ବିଦେଶରୁ ବିଜେପି ଉପରେ ବର୍ଷିଲେ ରାହୁଲ। ଭାଜପାକୁ ପରାସ୍ତ ନୁହଁ, ବରଂ ଧୂଳି ଚଟାଇଛି କଂଗ୍ରେସ। ବିଜେପିକୁ କଂଗ୍ରେସ ନୁହଁ, ମାଟିରେ ମିଶାଇ ଦେବେ ଭାରତୀୟ। ରାହୁଲ ଗାନ୍ଧୀ ତାଙ୍କ ଆମେରିକା ଗସ୍ତ ସମୟରେ ଲଗାତାର ଭାବେ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲ କହିଛନ୍ତି ଯେ କର୍ଣ୍ଣାଟକରେ କଂଗ୍ରେସ ଦଳ ଯେପରି ଭାଜପାକୁ ପରାସ୍ତ କରିଛି, ସେହିଭଳି ତେଲେଙ୍ଗାନା ଏବଂ ଅନ୍ୟାନ୍ୟ ରାଜ୍ୟରେ କଂଗ୍ରେସ ଭାଜପାକୁ ପରାସ୍ତ କରିବ। କେବଳ କଂଗ୍ରେସ ଦଳ ନୁହେଁ, ଦେଶର ଲୋକ ଭାଜପାର ଘୃଣ୍ୟ ଭାବନାକୁ ପରାସ୍ତ କରିବେ। ଭାରତୀୟ ବିଦେଶ କଂଗ୍ରେସ ଆମେରିକା ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି, କର୍ଣ୍ଣାଟକରେ ଆମେ ଭାଜପାକୁ ପରାସ୍ତ କରାଯାଇପାରିବ ବୋଲି ଦର୍ଶାଇଛୁ। ଆମେ କେବଳ ଭାଜପାକୁ ପରାସ୍ତ କରିନାହୁଁ, ବରଂ ଦଳକୁ ଧୂଳି ଚଟାଇଛୁ। କର୍ଣ୍ଣାଟକ ନିର୍ବାଚନରେ ଭାଜପା ସମସ୍ତ ପଦକ୍ଷେପ ନେଇଥିଲା। ସେମାନଙ୍କ ପାଖରେ ମିଡିଆ ଥିଲା, ଆମଠାରୁ 10 ଗୁଣା ଅଧିକ ଅର୍ଥ ଥିଲା, ଏଜେନ୍ସିର ଅପବ୍ୟବହାର କରାଯାଇଥିଲା, କିନ୍ତୁ ତଥାପି ଆମେ ସେମାନଙ୍କୁ ପରାସ୍ତ କରିଥିଲୁ। ମୁଁ କହିବାକୁ ଚାହେଁ, ବର୍ତ୍ତମାନ ତେଲେଙ୍ଗାନା ନିର୍ବାଚନରେ ଆମେ ସେମାନଙ୍କୁ ପରାସ୍ତ କରିବୁ। ତେଲେଙ୍ଗାନାରେ ଭାଜପାକୁ ଲଢ଼ିବା ପାଇଁ କଷ୍ଟକର ହେବ। ଭାରତୀୟ ମୂଳ ସମ୍ପ୍ରଦାୟ ବ୍ୟତୀତ ନ୍ୟୁୟର୍କ ମେୟର ଏରିକ୍ ଆଡାମସ୍ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରାହୁଲ ଗାନ୍ଧୀ ତାଙ୍କ ସମ୍ବୋଧନରେ କହିଛନ୍ତି, କେବଳ ତେଲେଙ୍ଗାନାରେ ନୁହେଁ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ମଧ୍ୟ ଆମେ କର୍ଣ୍ଣାଟକ ଭଳି ପ୍ରଦର୍ଶନ କରିବୁ। ଚଳିତ ବର୍ଷ ଶେଷରେ ଭାରତର ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଆସନ୍ତା ବର୍ଷର ଲୋକସଭା ନିର୍ବାଚନ ପୂର୍ବରୁ ହେବାକୁ ଥିବା ଏହି ବିଧାନସଭା ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ରାହୁଲ ଗାନ୍ଧୀ କହିଛନ୍ତି, କେବଳ କଂଗ୍ରେସ ଦଳ ହିଁ ଭାଜପାକୁ ପରାସ୍ତ କରିବ ନାହିଁ, ବରଂ ଭାରତ, ମଧ୍ୟପ୍ରଦେଶର ଲୋକ, ତେଲେଙ୍ଗାନା, ରାଜସ୍ଥାନ ଏବଂ ଛତିଶଗଡ଼ର ଲୋକ ହିଁ ଭାଜପାକୁ ପରାସ୍ତ କରିବେ। ଭାରତ ବୁଝିପାରିଛି, ଯେଉଁଭଳି ଭାବରେ ଭାଜପା ସମାଜରେ ଘୃଣା ବଢ଼ାଉଛି, ଦେଶ ଆଗକୁ ଯାଇପାରିବ ନାହିଁ। ରାହୁଲ ଗାନ୍ଧୀ ମଧ୍ୟ 2024 ଲୋକସଭା ନିର୍ବାଚନରେ ଜିତିବାକୁ ଦାବି କରିଛନ୍ତି। ବିରୋଧୀ ଏକଜୁଟ ହୋଇଛନ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏହା ଏକ ଆଦର୍ଶର ଲଢ଼େଇ। ଗୋଟିଏ ପଟେ ଭାଜପାର ବିଭାଜନକାରୀ ଚିନ୍ତାଧାରା ଏବଂ ଅନ୍ୟପଟେ କଂଗ୍ରେସର ଏକତା ଏବଂ ପ୍ରେମର ଆଦର୍ଶ। ରାହୁଲ ଗାନ୍ଧୀ କହିଛନ୍ତି, ଭାଜପା କର୍ଣ୍ଣାଟକକୁ ମଧ୍ୟ ପୋଲାରାଇଜ କରିବାକୁ ଚେଷ୍ଟା କରିଛି। ପ୍ରଧାନମନ୍ତ୍ରୀ ନିଜେ ଏହା କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାହା ହୋଇପାରିଲା ନାହିଁ। ବେକାରୀ, ମୂଲ୍ୟ ବୃଦ୍ଧି ଏବଂ ଦୁର୍ନୀତି ପ୍ରସଙ୍ଗରେ କର୍ଣ୍ଣାଟକ ନିର୍ବାଚନ ଲଢ଼େଇ ହୋଇଥିଲା। Bureau report, rising Odisha.